ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ବିଛା ରାଶି ବିଛା ଲଗ୍ନଙ୍କ ପାଇଁ କ'ଣ ରହିବ ବକ୍ରି ବୃହସ୍ପତିଙ୍କର ଫଳ। ଯେଉଁମାନଙ୍କର ବିଛା ରାଶି ଏବଂ ବିଛା ଲଗ୍ନ ରହିଛି, ସେମାନଙ୍କର ସପ୍ତମରେ ବୃହସ୍ପତି ଅଛନ୍ତି, ଚନ୍ଦ୍ରଙ୍କୁ ପୁରା ଡାଇରେକ୍ଟ ସପ୍ତମ ଦୃଷ୍ଟିରେ ଦେଖୁଛନ୍ତି। କେବଳ ବିଛା ରାଶିର ଚନ୍ଦ୍ରଙ୍କୁ ବିଛା ରାଶି ଯେଉଁମାନଙ୍କର ଅଛି ସପ୍ତମ ଦୃଷ୍ଟିରେ ଦେଖୁଛନ୍ତି। ଯେଉଁମାନଙ୍କର ବିଛା ରାଶି ଅଛି ସେମାନେ ମୁଁ ଯେମିତି କହୁଛି ସେମିତି, ସପୋଜ ଗୋଟେ ପୁଅ ବା ଝିଅର ବାହାଘର ଫାଇନାଲ ହେବା ଉପରେ ଅଛି, ଏମାନେ ଦୁଇ ଜଣ ଯାକ କଥା ହେଉଛନ୍ତି। ଓଭର ସ୍ମାର୍ଟ ହେଇକି ପୁଅ ଝିଅ ସହିତ କଥା ହେବନି କି ଝିଅ ପୁଅ ସହିତ କଥା ହେବନି। ଯିଏ ବିଛା ରାଶି ହେଇଥିବେ ସିଏ କ'ଣ କରିବେ? ରିଆକ୍ଟ ବେଶୀ କରିବେ। ଅନ୍ୟ ଜଣଙ୍କର କ'ଣ ବି ରାଶି ଥିବ ନା, ବିଛା ରାଶି ଯିଏ ଥିବେ ସିଏ କଥାକୁ ଧରିନେବେ ଆଉ ରିଆକ୍ଟ କରିନେବେ ଜଲ୍ଦି। ମାନେ ଯେମିତି ହିସାବରେ କଥା କହିଲେ ଠିକ୍ ରହିବ, ମାନେ ନା କିଛି ଅଳଙ୍କାର ଦେବାର ନାହିଁ କଥାରେ। କଥାବାର୍ତ୍ତା ହେଉଛନ୍ତି, ବାହାଘର ଆଗକୁ ଅଛି, ପ୍ରୋବ୍ଲେମଟା ସେଇ ଜାଗାରେ ଆସିଯିବ, ଶୁଭ କାର୍ଯ୍ୟରେ ବାଧା କ'ଣ ଗୋଟେ ହେଇଯିବ, ବାହାଘର ଭାଙ୍ଗି ଯାଇପାରେ। ତେଣୁ କଥା କହିବା ସମୟରେ, ପ୍ରଶ୍ନ ପଚାରିବା ସମୟରେ, ଦୁଇ ଜଣ ଆଲୋଚନା କରିବା ସମୟରେ ଦେଖି ଚାହିଁକି ଭଲ ଭାବରେ ବୁଝା, ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବାର ଅଛି। ବୁଝାମଣା ଅଭାବରୁ ବାହାଘର ଭାଙ୍ଗିଯିବାର ଚାନ୍ସ। ଅକ୍ଟୋବର 9ରୁ ଫେବୃଆରୀ 4 ଭିତରେ ବାହାଘର ଫାଇନାଲ ହେଉଛି ନା, ଦେଖି ଚାହିଁକି ବିଛା ରାଶି ବିଛା ଲଗ୍ନ ଯେଉଁମାନଙ୍କର ଅଛି ରିଆକ୍ଟ ବେଶୀ କରିବେନି, ଜିନିଷକୁ କମ୍ପ୍ରମାଇଜ କରିବାକୁ ଚେଷ୍ଟା କରିବେ, ଛୋଟ ଛୋଟ କଥାରେ ରାଗିବେ ନାହିଁ। ବାହାଘର ବେଶୀ ଭାବରେ ଭାଙ୍ଗିବାର ଚାନ୍ସ ବହୁତ ଅଧିକ ରହିଛି। ଯେଉଁମାନେ ବିବାହ କରିଛନ୍ତି ତାଙ୍କର ପାର୍ଟନରଙ୍କର ବହୁତ କିଛି ଜିନିଷକୁ ସେମାନେ ଜାଣିବାକୁ, କୋରି କରିବାକୁ ଇଚ୍ଛା ତାଙ୍କର, ବହୁ ଜିନିଷକୁ ସେମାନେ ଜାଣିବାକୁ ଚେଷ୍ଟା କରିବେ, ସେଇଠୁ କିଛି ତିକ୍ତତା ବଢ଼ିପାରେ। କୌଣସି ଜାଗାରେ ବିଜନେସରେ ଆପଣ ବହୁତ ଇନଭେଷ୍ଟ କରିଛନ୍ତି, ବୁଝି ବିଚାରିକି ଇନଭେଷ୍ଟ କରିବେ, ଆପଣଙ୍କର ବିଜନେସ୍ ପାର୍ଟନର ସହିତ କିଛି ଗୋଟେ ପ୍ରୋବ୍ଲେମ୍ ହୋଇପାରେ। କୌଣସି ଏମିତି କଷ୍ଟମରଙ୍କ ସହିତ ତିକ୍ତତା ଆଡ଼କୁ କଥା ନେବେ ନାହିଁ, କଷ୍ଟମରଙ୍କ ସହିତ ଆପଣଙ୍କର କିଛି ତିକ୍ତତା ହୋଇପାରେ। ଆପଣଙ୍କର ବାହାର କଣ୍ଟ୍ରି ସହିତ ଲିଙ୍କ, ବାହାର କଣ୍ଟ୍ରିକୁ ଆପଣଙ୍କର ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ଅଛି, ସେ କ୍ଷେତ୍ରରେ କୌଣସି ଜିନିଷ ଅଚାନକ ଭାବରେ ବ୍ରେକ୍ ହୋଇଯାଇପାରେ, ଟଙ୍କା ଫସି ଯାଇପାରେ ବା ଆପଣଙ୍କୁ କେହି ଫସେଇ ଦେଇପାରନ୍ତି, ବା ଆପଣଙ୍କୁ ବାହାର ଜାଗାରେ ଆପଣଙ୍କର ଜବ୍ ରହିଛି, ବାହାର ଜାଗାରେ ଆପଣଙ୍କର ବିଜନେସ୍ କରୁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ କେହି ଠକି ଦେଇପାରନ୍ତି ବା କିଛି ଗୋଟେ ଇସ୍ୟୁ ଆପଣଙ୍କର କରିଦେଇପାରନ୍ତି। ପବ୍ଲିକ୍ କଣ୍ଟାକ୍ଟରେ ବହୁତ ଆପଣଙ୍କର ଫ୍ୟାନ୍ ଫଲୋଅର୍ସ ଥିବେ, ଏମିତି ଗୋଟେ କିଛି ହେବ ଯେଉଁଥିରେ କି ସେଟା ଡାଉନ୍ ଆଡ଼କୁ ଯିବ, ସେମିତି ସିଚୁଏସନ୍ ମଧ୍ୟ ଆପଣଙ୍କର ହୋଇପାରେ। କୌଣସି ଅନନୋନ୍ ବ୍ୟକ୍ତିଙ୍କ ସହିତ ଆପଣ ଏମିତିରେ ଆପଣ ବହୁତ ଇଜିରେ ବିଶ୍ୱାସ କରିନିଅନ୍ତି ନା, କରିନିଅନ୍ତି, କିନ୍ତୁ ଏଇ ଯେଉଁ ପିରିୟଡ଼ ଭିତରେ ଆପଣ ଏତେ ଜିନିଷର ସତ୍ୟତା ଜାଣିବାକୁ ଚେଷ୍ଟା କରିବେ। ପୁରା ଅନନୋନ୍ ବ୍ୟକ୍ତିଙ୍କ ସହିତ ଯଦି ଆପଣ ବିଜନେସ୍ କରୁଛନ୍ତି, ତାଙ୍କୁ ଆପଣଙ୍କର ବା ଆପଣ ଅଚାନକ ଭାବରେ କାହାକୁ ଆପଣ ଧୋକା, ଆପଣଙ୍କୁ ନା ମାନେ ଧୋକା ହେଇପାରେ ଆପଣଙ୍କ ସହିତ, ରିଲେସନସିପ୍ର ଧୋକା, ନୂତନ ଭାବରେ ବନିଥିବା ସମ୍ପର୍କର, ବୁଝି ହେଉଛି ନା? ଆପଣ ଜାଣିବାକୁ ଚେଷ୍ଟା କରିବେ, କଥାକୁ ଆପଣ ଜାଣିବାକୁ ଚେଷ୍ଟା କରିବେ। ତ ଏ ଦାମ୍ପତ୍ୟ ଜୀବନରେ କେମିତି ଭାବରେ ପ୍ରୋବ୍ଲେମ୍ ନ ଆସିବ, ବାହାଘର ଠିକ୍ ହେଇଯାଇଛି, କଥାବାର୍ତ୍ତାକୁ ବେଶୀ ଝାମେଲା ଆଡ଼କୁ ଯିବେନି, ତ ପ୍ରୋବ୍ଲେମ୍ ଶୁଭ କାର୍ଯ୍ୟରେ ବାଧା, ଏଇଟା ଏମିତି ରହିବ। ଦେଖି ଚାହିଁ ଯାହା କରିବେ, ବୁଝିବାକୁ ସବୁ ଜିନିଷ ଚେଷ୍ଟା କରିବେ, ଆଖି ବନ୍ଦ କରିକି କାର୍ଯ୍ୟ କରିବେ ନାହିଁ, ଇମୋସନାଲ ବେଶୀ ହେବେନି। ପ୍ରାକ୍ଟିକାଲ ତ ଏମିତି ହୁଅନ୍ତି, କିନ୍ତୁ ଇମୋସନରେ ଆପଣଙ୍କୁ ଧୋକା ମିଳିବାର ଚାନ୍ସ ରିଲେସନସିପ୍ରେ ରହିଛି ଅଧିକ। ନୂତନ ଭାବରେ ସମ୍ପର୍କ ଯେଉଁଠି ଯୋଡ଼ିବେ ଦେଖି ଚାହିଁ, ବହୁତ କମ୍ ଦିନରେ ଧୋକା, ମାନେ ଆପଣଙ୍କୁ କୁହାଯିବ ଗୋଟେ ପ୍ରକାର କଥା, କିନ୍ତୁ ବ୍ୟକ୍ତି ଥିବ ଆଉ ଗୋଟେ ପ୍ରକାରର କଥା, ସେଇଭଳି ଭାବରେ ଯଦି ନୂଆ ରିଲେସନରେ ଆପଣ ଆସୁଛନ୍ତି। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।